Thought to go for London Bridge.
Then let's shift then. They'll come there directly, na?
Yeah.
ସୁବ୍ରତ, ଏଇଠି କଥା ହେଲେ କ'ଣ ପ୍ଲାନ୍ କରିବା, କେମିତି ଯିବା, କ'ଣ କରିବା?
ଭାଇ।
ହାଇ।
3ଟା ବାଜିଗଲାଣି, ଆଉ ଗୋଟିଏ ଘଣ୍ଟା ଭିତରେ।
ମୁଁ କହୁଛି ଯେ ଆମର ତ ଏଠି ବୁଲି ସାରିଲେଣି, ବୁଝୁଛ ନା ନାଇଁ? ଲଣ୍ଡନ ବ୍ରିଜ ଆଉ ଲଣ୍ଡନ ବ୍ରିଜର ରେଷ୍ଟୁରାଣ୍ଟର ଲେଫ୍ଟ ସାଇଡଟା ଆମେ ଇଏ କରିବା।
ବୁଝ ଲାଇଭ୍ ପୁଣି ଆସିଲା, ବି ଜଏନ୍ଡ ଅଗେନ୍। ଟିକେ ଗୋଟେ ମିନିଟ୍ କଥା ଥାନ୍ତୁ, ମୁଁ ତାକୁ।
ଓକେ, ସୋ ମୁଁ ୟା ପୂର୍ବରୁ ଯେମିତି କହୁଥିଲି, ତ ଏଠି ଗୋଟେ ଜିନିଷ ଭଲ ଲାଗିଲା। ମୁଁ କହୁଥିଲି ଅନୁଭବ ମହାନ୍ତି ବିଷୟରେ, ଯେମିତିକି ସେ କେବଳ ଓଡ଼ିଶାରେ ତାଙ୍କର ଯଦି ବା ଫ୍ୟାନ୍ସ ଅଛନ୍ତି, ବଟ୍ ଏଠି ସେ ଆସି ସାରିଲା ପରେ ତାଙ୍କର ପରଫର୍ମାନ୍ସ, ତାଙ୍କର ଲୁକ୍ସ ଏଗୁଡ଼ାକ ଦେଖିକି ଏଠି ଯିଏ ଆମର ଅଛନ୍ତି ଲାଇନ୍ ପ୍ରଡ୍ୟୁସର ଲଣ୍ଡନର, ତ ସେମାନେ ଆଣ୍ଡ ଯେଉଁ ଜାଗାରେ ଆମେ ସୁଟ୍ କରୁଛୁ ସେ ଲୋକେସନରେ ଅଦର ଯେଉଁ ଇଣ୍ଡିଆନ୍ସ ଅଛନ୍ତି ଆଣ୍ଡ ତା ଛଡ଼ା ଅଦର କଣ୍ଟ୍ରିଜ୍ର ବହୁତ ଜଣ ଆସିକି ତ ସେମାନେ ଫଟୋସ୍ ନେଉଛନ୍ତି, ଡିସ୍କସନ୍ କରୁଛନ୍ତି। ଆଣ୍ଡ ଯେମିତିକି ଆମେ କୁହନ୍ତି ଯେ ଯଦି ଅନୁଭବ ମହାନ୍ତି କୋଉଠି ଗୋଟେ ଛିଡ଼ା ହେଇଯାଉଛନ୍ତି, ଆଚ୍ଛା ମାନେ ଲାଗେ ଜଣେ ହିରୋ ଛିଡ଼ା ହେଇଛନ୍ତି। ସୋ ସେ ହିରୋର ଲୁକ୍, ଫିଲ୍ ଆଣ୍ଡ ପରଫର୍ମାନ୍ସ ଏଠି ଦେଖାଯାଉଛି, ତ ସେଇଟା ଦେଖିକି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ମଜା ଲାଗୁଛି। ହଁ, ନୋ ଡାଉଟ୍ ଆମର ଯେଉଁ ହିରୋଇନ୍ ଦୁଇ ଜଣ ଅଛନ୍ତି, ସେମାନେ ବହୁତ ଗ୍ରେସଫୁଲ୍ ପରଫର୍ମର ଆଣ୍ଡ ଯଦି ବା ନୂଆ, ବଟ୍ କାମରେ ଜଣାପଡ଼ିବନି ସେମାନେ ନୂଆ ବୋଲି। ବହୁତ ମେଚୁଅର୍ଡ଼ କାମ କରୁଛନ୍ତି, ଓନ୍ଲି because of dedication ଆଉ ସେମାନଙ୍କର ପ୍ୟାସନ୍। ତ ସେଥିପାଇଁ ମାନେ କାମର ଆଉଟପୁଟ୍ ନୋ ଡାଉଟ୍ ବହୁତ ଭଲ ବାହାରୁଛି। କିଛି କହିବେ ସାର୍?
ଆଜ୍ଞା?
କିଛି କହିବେ?
ନା, ଆପଣ କୁହନ୍ତୁ, ମୁଁ କହିବିନି ପୁଣି। Tap question to answer. Question ସବୁ ପଚାରୁଛନ୍ତି ବହୁତ ଜଣ ଏରେ।
ହୁଁ।
ଏଠି ଜାଣିହବ କେଉଁ କ୍ୱେଶ୍ଚନକୁ ଆନ୍ସର କରିବା। ଭରତ ପୁଷ୍ପରଙ୍ଗ ପଚାରୁଛନ୍ତି, "Hi brother, myself Bharat." Hi Bharat. Chandan Bhujbal ପଚାରୁଛନ୍ତି, "What a lovely day." Yes, Chandan, it's a lovely day here and ଆମେ ସୁଟ୍ରେ ଅଛୁ।
ଟିକେ କହିଦେବେ, ଏବେ ଆମେ ଟାଇମ୍ରେ ଅଛୁ, ମାନେ ସୁଟ୍ରେ ଅଛୁ। ଆମର ଏଠି ଟାଇମ୍ ଏବେ ହେଇଛି 2ଟା କେତେ ହେଇଛି? 2:50।
ହଁ, ଏଠୁ 5 5.5 ଘଣ୍ଟା କମ୍ ତ ସାଢ଼େ ଅଧିକା।
ହଁ।
5.5.
ହଁ, 5.5 hours. And ଆପଣଙ୍କ ଟାଇମିଂ ଅବିକା ସେଠି ଅଛି ଯେମିତି 8:21 ଦେଖାଉଛି। ଆମେ ଅବିକା ତାହେଲେ କେତେଟାରେ ଅଛୁ ଏଠି?
ଆମେ ଅଛୁ 2:50।
ଆମେ
ହଁ, 2:50 ହେବ।
2:50 ହେବ।
ୟେସ୍, ଆଣ୍ଡ
ଫୋନ୍ଟା କାହାକୁ ଦେଲେ?
सूजी कहाँ है?
गए हैं कॉस्ट्यूम्स लाने वो।
सूजी?
हाँ जी।
इनका लाने के लिए।
अच्छा, मैं कहा वो किसी और को भेजा, एम्बेसी वाला काम जरूरी था, वो
वो एम्बेसी वाला काम दिन आज अगर बंद
हाँ जी, हाँ जी, हाँ जी।
बंद हो जाना वो।
होना हो गया, 3 हो गया ना, तो फिर 1 घंटा होगा शायद,
तो मुझे भी जाना है फिर वहाँ पे।
हाँ, वो आप I think वो कर लो पहले आप, फिर ही हम चलते हैं उधर।
हाँ जी,
कौन सा?
क्योंकि एम्बेसी बंद हो गया ना 4 बजे,
हाई कमीशन वो
हाँ।
उसके बाद ये नहीं होगा, फिर कल होगा तो फिर।
तापस जी कहते हैं उधर जाना है भाई, लंदन ब्रिज साइड।
ଆମର ଏଠି ଲୋକେସନ ବର୍ତ୍ତମାନ ସିଫ୍ଟ ହବ ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଛି ଏଠି। 3 ଦିନ 4 ଦିନ ତଳେ ଗୋଟେ ହ୍ୟାଣ୍ଡ ବ୍ୟାଗେଜ ମୋର ସୁଟିଂ ଲୋକେସନରୁ ଚୋରି ହେଇଗଲା। ସୁଜି ପାଖରେ ଥିଲା। ସେ ବିଚାରା ବହୁତ ଦାୟିତ୍ୱ ନେଇକି ସମ୍ଭାଳିକି ରଖିଥିଲା ସବୁ ଜିନିଷକୁ, ବଟ୍ ଚୋରି ହେଇଗଲା ଆଣ୍ଡ ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା। We have filed a police complaint here. Don't know whether ଜିନିଷ ମିଳିବ କି ନ ମିଳିବ। ଆଣ୍ଡ ସେଦିନ ବିଚାରା ସୁଜି, ମୁଁ, ଆମମାନଙ୍କର ଏଣ୍ଟାୟାର ୟୁନିଟ୍ର ସମସ୍ତଙ୍କର ମୁଡ୍ ଅଫ୍ ହେଇଯାଇଥିଲା ବହୁତ। ବଟ୍ କାମରେ ଯେତେବେଳେ ଥାଏ ମଣିଷ, ସେତେବେଳେ କାମ ଛଡ଼ା ଆଉ କିଛି କରିପାରିବ ନାହିଁ। କାମ ହିଁ ସବୁକିଛି। Work is worship, and କାମକୁ ଯଦି ସେତିକି ସମ୍ମାନ ଆମେ ନ ଦେବା, ତାହେଲେ it doesn't make any sense coming out so far and shooting and not focusing on your work. That's really very wrong and bad. And just ଦେଖେ ଆମର So many requests to join the live, and I swear I'll just ask my team, ଆମର ମ୍ୟୁଜିକ୍ ର ବି ଯେଉଁମାନେ ବି ଅଛନ୍ତି ଯଦି ଲାଇଭ୍ରେ, if you can say, if you can just suggest what's to be done, କାରଣ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, it's their love, so ଆମ ଭଲ ପାଇବା ସେମାନଙ୍କ ପ୍ରତି ସେତିକି ରେସିପ୍ରୋକେସନ୍ ଆମ ତରଫରୁ ବି ହେବା ଉଚିତ ଆଉ ଆମେ କରୁଛୁ ବି। So love you all. And ହଁ, ବହୁତ କ୍ୱେଶ୍ଚନ୍ସ ମୋତେ ଆସୁଛି ରିଗାର୍ଡ଼ିଂ ରାବଣ ମୁଭି, ରାବଣ ମୁଭିର ଟିଜର କେବେ ରିଲିଜ୍ ହେବ ଆଣ୍ଡ କେବେ ଆମେ ତାର ଟିଜରକୁ ଲଞ୍ଚ କରୁଛୁ properly, officially. So I know, I accept, ବହୁତ ଡିଲେ ହେଇଗଲାଣି ଟିଜର ଆସିବାରେ, but teaser is all set now. ଆମେ ରିଲିଜ୍ ପାଇଁକି ରେଡ଼ି ଟିଜରର, just waiting for the right time and the right date. And theatres release କରିବାକୁ ହେଲେ we need the censor to be done, censor certification ଦରକାର ଆମକୁ। So otherwise ଯଦି ସୋସିଆଲ ମିଡ଼ିଆରେ ରିଲିଜ୍ କରିବାର ଆମର ଅଛି, ତାହେଲେ I think we'll release it any day, any day, ଏଇ 2-3 days, 4 days ଭିତରେ ଏନି ଟାଇମ୍ ବି ସେ ରିଲିଜ୍ ହେଇଯାଇପାରେ। ଦେଖିବା କ'ଣ କରୁଛୁ ସେଟାକୁ। We'll take a call. ଆପଣମାନଙ୍କର ସଜେସନ୍ସ ନେବା ପାଇଁ ଚାହିଁବୁ କି ଆମେ ତାକୁ ସୋସିଆଲ ମିଡ଼ିଆରେ ଆଗେ ରିଲିଜ୍ କରିବୁ ନା let's wait for some more time to release in theatres directly ଟିଜରକୁ। And Ravan movie ଆସିବ 2023 ଜୁନ୍ ରଜରେ, ଫର୍ଷ୍ଟ ପାର୍ଟ ଆସିବ ରଜ 23ରେ। ଆଣ୍ଡ ତା ପୂର୍ବରୁ ଲଭ୍ ଇନ୍ ଲଣ୍ଡନ କରିବାର ରିଜନ୍ ବି ହେଉଛି ଏଇଆ କି 19 ବର୍ଷ ପୂରିବ 11th of Jan 23କୁ ମୋତେ ମୋର ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବାରେ। ଆଉ 19 ବର୍ଷ ତଳେ 2004 ଜାନୁଆରୀ 11ରେ ମୋର ପ୍ରଥମ ଫିଲ୍ମ I love you release ହେଇଥିଲା ବ୍ରଜରାଜ ମୁଭିଜ୍ର ବ୍ୟାନରରେ ଏବଂ ଟୁଟୁ ଭାଇ ପ୍ରଡ୍ୟୁସର, ହର ଅଙ୍କଲ ଡାଇରେକ୍ଟର। ସେ ଫିଲ୍ମକୁ ଆପଣମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଦେଇ ଚାଲିଛନ୍ତି କି it's limitless, it's beyond every limit. ଏଇଟା କହିଲେ ବେଟର ହେବ, beyond every limit that's possible on earth. So ସେଇ ଭଲ ପାଇବାକୁ ଗୋଟେ ଆମ ତରଫରୁ ରେସିପ୍ରୋକେସନ୍ ହିସାବରେ ଗୋଟେ love story with a different angle ନେଇକି ଲଭ୍ ଇନ୍ ଲଣ୍ଡନ ଯେତେବେଳେ ତାପସ ଆପ୍ରୋଚ୍ କଲେ, so I was very excited and the story touched me so much. ମୋତେ ଏତେ ଛୁଇଁଲା କାହାଣୀ ଆଉ ତାର ଯେଉଁ ମେନ୍ ଆତ୍ମାଟି ଅଛି ଏ କାହାଣୀର, ଏ ଗପର, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଲଭ୍ ଷ୍ଟୋରିଜ୍ ତ ବହୁତ ଦେଖିଥିବେ, ବହୁତ ଫିଲ୍ମସ୍ ମୁଁ କରିଛି ବି, ବଟ୍ କିଛିଟା ଲଭ୍ ଷ୍ଟୋରିଜ୍ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛୁ। So this is also a very very different, out of the race love story. ଆଉ ମୁଁ ସିଓର ଯେଉଁମାନେ ଇମୋସନାଲ୍ ହେଇଥିବେ, ଯେଉଁମାନେ ସେଣ୍ଟିମେଣ୍ଟାଲ, ଇମୋସନାଲ ବା ଯେଉଁମାନଙ୍କର ହୃଦୟ ବହୁତ clean and clear, they are going to fall in love with this movie, Love in London. And London ଖାଲି ଆମେ ସୁଟ୍ କରିବୁ ବୋଲି ମୁଭିର ନାଁ ଲଭ୍ ଇନ୍ ଲଣ୍ଡନ ଦିଆଯାଇଛି ସେଇଟା ନୁହଁ। It's very strongly connected to the story and କେମିତି ଭଲ ପାଇବାରେ କିଛି ମାଇନର ବା ମେଜର ଯାହା ବି କହିବେ, ସସ୍ପେନ୍ସ କହିବିନି ସବୁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ କେମିତି ଲଭ୍ରେ ଗୋଟେ ଡିଷ୍ଟାନ୍ସ ଆସୁଛି ଆଣ୍ଡ ତା ସହିତ ଜଡ଼ିତ ହେଇକି ରହିଛି ମାନେ ଗୋଟେ understanding, but in a different way,
ଆମେ ସିଫ୍ଟ କରୁଛନ୍ତି ଲଣ୍ଡନ ବ୍ରିଜ୍।
right? ତ ଯୋଉଥିପାଇଁ କି ସେ, ହଁ, ଯୋଉଥିପାଇଁ କି ଲଣ୍ଡନକୁ ଷ୍ଟୋରି ସିଫ୍ଟ ହେଉଛି।
ଆମେ ଡେ ଟାଇମ୍ରେ 2ଟା ସର୍ଟ ମୋତେ ଲଣ୍ଡନ ବ୍ରିଜ୍ ପାଖରେ ଦରକାର, ଟିକେ ସେଇ ହିସାବରେ
ଆଜ୍ଞା, କିନ୍ତୁ ଆମେ ଯିବା ଅବିକା ହାଇ କମିଶନ।
ଯିବା ଜରୁରୀ, ନଗଲେ ଚଳିନଥାନ୍ତା ତାହେଲେ ଆପଣ ସାରିକି ପହଞ୍ଚନ୍ତୁ, ମୁଁ ସିଫ୍ଟ କରିକି ସେଠି ଫ୍ୟାମିଲି କରିକି ରେଡ଼ି।
ନୋ। ଆଜ୍ଞା, ଗାଡ଼ି ଏଠି ଆସୁଛି ସୁଜି।
ହଁ,
ହୁଁ।
ଆପଣ ଟିକେ ଦରକାର କରିବେ ମାନେ ହଁ, ଲାଇଟ୍ ଜଳିବା ପୂର୍ବରୁ ଖାଲି ମୁଖୁଡ଼ାର 2 ଲାଇନ୍ ନେଇଗଲେ ମୋର ଟେନସନ୍।
ଆଜ୍ଞା, ମୋ ଡ୍ରେସ୍ ହେରିକା କିନ୍ତୁ ସେଇଠି ଆସିଲେ ଚେଞ୍ଜ କରିବି। ଡନ୍, ଡନ୍, ଡନ୍। କିନ୍ତୁ ମୁଁ ସେଇଠି ଯାଇକି ଚେଞ୍ଜ କରିବି।
ହଁ, ମୁଁ।
ଆଜ୍ଞା। ପୂଜା ଷଡ଼ଙ୍ଗୀ, ହାଇ ପୂଜା। ହାଇ ରେଖା ଶର୍ମା, ସଂଗ୍ରାମ, ଗୌତମ ଚୌଧୁରୀ, ଶୁଭମ। ଆଚ୍ଛା, ଆରବ ଲେଖିଛନ୍ତି, ସଜେଷ୍ଟ କରିଛନ୍ତି ସିଏ, "Please release Ra.One teaser in social media first because so that people will start getting connected with it." Okay, thank you for your suggestion, Arav. ଅନ୍ୟମାନେ ବି କ'ଣ ସଜେସନ୍ ଦେବାକୁ ଚାହୁଁଥିବେ, ପ୍ଲିଜ୍ ସେ। ସାନି, ରୋନିତା ଦାସ, ରୋନିତା ପଚାରିଛନ୍ତି, ଭାଇ କ'ଣ କରୁଛ? ତମ ଭାଇ ଏଠି ବର୍ତ୍ତମାନ ସୁଟିଂ କରୁଛି ଆଉ ବର୍ତ୍ତମାନ ସିଫ୍ଟିଂ ହେବ ଲୋକେସନ୍ ଆମର, କଷ୍ଟ୍ୟୁମ୍ ଚେଞ୍ଜ ବି ଅଛି। And in the meanwhile ମୋର ଗୋଟେ ଛୋଟିଆ ଅଫିସିଆଲ କାମଟେ ଏଠି ରହିଛି, ସେଟା ସାରି ଦେଇକି ଆସିବି within 15-20 minutes max. ଆଉ ବାକି ଗୋବିନ୍ଦ ବେହେରା, ଭାଇ ଆମମାନଙ୍କୁ ଭୁଲିଗଲେଣି। ହେ ଗୋବିନ୍ଦ, ଅସମ୍ଭବ ଭାଇ, ତମମାନଙ୍କୁ ଭୁଲିକି ବଞ୍ଚିପାରିବ ନାହିଁ। ଏ ଜୀବନ ଥିବା ଯାଏଁ ଭାଇ ତମମାନଙ୍କର। ତ ଏ କଥାଟା ମୁଁ କେବଳ କୌଣସି ଡାଇଲଗ୍ ମାରିବା ପାଇଁ କହିନାହିଁ ବା କୌଣସି ଫିଲ୍ମର ଲେଖା ନୁହେଁ। ଏଇଟା କହିଥିଲି କଥା ବା ଯେଉଁ ଦିନ ଯେଉଁ ସମୟରେ ମୁଁ କହିଥିଲି, ସେବେଠୁ ନେଇକି ଏପର୍ଯ୍ୟନ୍ତ ମୁଁ ହାର୍ଟଲି ହିଁ ଏ ବିଷୟରେ ସବୁବେଳେ କହି ଆସିଛି ଦ୍ୟାଟ୍ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତମମାନଙ୍କର ହିଁ ହେଇକି ରହିଥିବି ସବୁବେଳେ। So you all are my family. You make me complete, you all, and I'm nothing, I'm incomplete without you all. ଜଣେ ପଚାରିଛନ୍ତି, ଜିତେନ୍ଦ୍ର ବାବୁ ଭାଇ, ବାବୁ ଭାଇ ସାଥିରେ ଫିଲ୍ମ କେବେ ଆସିବ ତମର? ଭାଇ, ଆମେ ଦୁଇ ଜଣ ଯାକ ବି କହିଥିଲୁ ଷ୍ଟେଜରେ ଏକାଠି, ବଢ଼ିଆ ଷ୍ଟୋରି, ବଢ଼ିଆ ଡାଇରେକ୍ଟର ଆଉ ବଢ଼ିଆ ପଇସା, ତ ନିଶ୍ଚୟ କରିବା ଫିଲ୍ମ। ଆଉ let's hope for the best. ଆରେ ଅଭିମନ୍ୟୁ, ତମ ଡାଟା ସରିଗଲା ମୋବାଇଲର? So sorry. Single boy Deepak, Deepak, ତମେ ସିଙ୍ଗଲ ଅଛ? Good, congratulations. You don't know what's the happiness of being single, right? I'm saying this to those who aren't single. I'm sure ତମେ ବହୁତ ଖୁସି ଥିବ। I'm Sushil. Hello, bhai. How are you, bhai? Hello, Sushil. I'm fine. I hope you too are fine. Debashish, Surya Sahu. Hi, Surya. Mother. ଆମ ଓଡ଼ିଶା, ଆମ ଭାରତ।
मैं देखता हूँ, मैं उनको एक बार गाड़ी चढ़ा दो ना ऊपर, आपके बाहर फिर आपके इधर आ
ବାକି ଆମର ୟୁନିଟ୍ ମେମ୍ବର୍ସ ତାପସ ଆଉ ସରୋଜ ଭାଇ, ଆପଣ ଇନଷ୍ଟାଗ୍ରାମରେ ଆକ୍ଟିଭ ଭଲରେ ଜାଣିଛନ୍ତି।
ନା।
ମୁଁ ବି ଆପଣଙ୍କ ଭଳିଆ ମାନେ 100% ଜାଣିନାହିଁ। ତପନ କୁମାର, କୁମାର ତପନ ପଚାରିଛନ୍ତି, ଭାଇ ଆପଣ ମୋ ଜୀବନରେ ଥରେ ବି ଦେଖା କରିବାକୁ ଇଚ୍ଛା ଭାଇ, ମୋ ଡ୍ରିମ୍ ଭାଇ। ତପନ ଭାଇ, ମୁଁ ନିଶ୍ଚୟ ଦେଖାହେବି। ଦୁନିଆଟି ବହୁତ ଛୋଟ, ତ ଦେଖା କାହିଁ ହେବନି? ନିଶ୍ଚୟ ଦେଖା ହେବ, ଅଲବତ ଦେଖା ହେବ ଆମର।
आ जाओ सर।
हाँ जी।
Continue this in the car also.
चलिए पाजी। ନେଟୱାର୍କର ଇସ୍ୟୁଜ୍ ନ ହଉ।
Let's see.
ଯଦି ବାଇ ଏନି ଚାନ୍ସ ଡିସକନେକ୍ସନ୍ ହେଲା, ଡିସକନେକ୍ଟ ହେଇଗଲା, ତାହେଲେ ମୁଁ ପୁଣି ଲାଇଭ୍ ଜଏନ୍ କରିବି ଇନ୍ ସମ୍ ଟାଇମ୍।
କହିଦେଇଥାନ୍ତେ।
ଆମେ ଏଠୁ ବର୍ତ୍ତମାନ ଯିବୁ। पाजी, हम लंदन ब्रिज जाएंगे यहाँ से ना, वहाँ से बाहर।
नहीं, आप हाई कमीशन जा रहे हो?
हाँ, वो ख़त्म करने के बाद।
हाँ।
Tower Bridge.
Tower Bridge. ଆମେ ଲାଇଭ୍ ପୁଣି ଟିକେ ସମୟ ଭିତରେ ଆସିବୁ ଟାୱାର ବ୍ରିଜ୍ ପାଖରୁ।
Where is the
ଆଣ୍ଡ ତା ପୂର୍ବରୁ ମୁଁ ଖାଲି ଯାଇକି ଆସିଯିବି, ଗୋଟେ ଅଫିସିଆଲ କାମଟେ ମୋର ଅଛି ଏଠି ହାଇ କମିଶନରୁ। ଏଇ ଦେଖନ୍ତୁ ଦ ଲୋକେସନ, ଦ ବ୍ୟୁଟି। ଜି। ଆଜ୍ଞା, thank you. Saroj ଭାଇ ମୋ ହାତ ଧରିକି ବଡ଼ ଭାଇ ଭଳିଆ ରାସ୍ତା କ୍ରସ୍ କରିଛନ୍ତି। Thank you Saroj ଭାଇ। ଏଠି ସୁଜିତ ଭାଇ ଅଛନ୍ତି। ଏଠି ସୁଜିତ ଭାଇ, ଟିକେ ଦାନ୍ତ ଦେଖେଇ ଦିଅ, ଦାନ୍ତ ଟିକେ ଦେଖାଅ। ଠିକ।
बैठ जाओ, बैठ जाओ, बाकी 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 आ जाओ, आ जाओ।
चलो चलो चलो।
आगे नहीं बैठ सकते थिंक।
बैठ जाओ, बैठ जाओ।
तीन।
उधर मिलते हैं। फोन
जी, ठीक है, ठीक है। ଭିଡ଼ିଓଟା ଲାଇଭ୍ ଅଛି ଘରେ? Hello, I'll be back again. So ସେ ପର୍ଯ୍ୟନ୍ତ ମୋତେ ଟିକେ କ୍ଷମା କରିଥାନ୍ତୁ, ମୁଁ ଟିକେ ସମୟ ଭିତରେ ପୁଣି ଲାଇଭ୍ ଆସିବି, ଜଏନ୍ କରିବି ଆଉ ରାବଣ ଫିଲ୍ମ ବିଷୟରେ ବି କିଛି କହିବି ଆଉ ଆଣ୍ଡ ଲଭ୍ ଇନ୍ ଲଣ୍ଡନ ବିଷୟରେ ବି କହିବି। Love you all guys, love you. Jay Jagannath, Jay Hind. Joining again very very soon. Give me a little time.